କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ପିଅନପଡ଼ା ଶ୍ରୀସାଇନଗରରେ ଅଘଟଣ। ଜଣେ ୯ ବର୍ଷର ନାବାଳିକାକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ନାବାଳିକାଙ୍କ ବାପା ହୃଷିକେଶ ମହାପାତ୍ର। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ଗତକାଲି ସନ୍ଧ୍ୟାରେ ନାବାଳିକା ଏକାକୀ ଘରେ ଥିଲେ। ବାପା ମା ବାହାରେ ଥିବାବେଳେ ବଡ଼ ଭଉଣୀ ଟ୍ୟୁସନ ଯାଇଥିଲେ। ଘରେ ନାବାଳିକା ସହିତ ତାଙ୍କ ସମ୍ପର୍କୀୟ ଭାଇ ଘରେ ଥିଲେ। ବଡ଼ ଭଉଣୀ ଶୁଭଲକ୍ଷ୍ମୀ ରାତି 8ଟାରେ ଘରକୁ ଫେରି ଦେଖିବା ବେଳକୁ ତାଙ୍କର ସାନ ଭଉଣୀ କବାଟ ପାଖରେ ଝୁଲନ୍ତା ଅବସ୍ଥାରେ ଠିଆ ହୋଇଥିଲେ। ଏକ ଓଢ଼ଣୀର ଗୋଟିଏ ପାଖ ବେକରେ ଗୁଡ଼ା ଯାଇଥିବା ବେଳେ ଅନ୍ୟ ଏକ ପାର୍ଶ୍ୱ କବାଟରେ ଲାଗିଥିଲା। ନାବାଳିକାଙ୍କୁ ସଙ୍ଗେ ସଙ୍ଗେ ଫୁଲବାଣୀ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ନାବାଳିକା ବାପାଙ୍କ କହିବା କଥା, ତାଙ୍କର ସମ୍ପର୍କୀୟ ଭାଇ ହିଁ ତାଙ୍କୁ ହତ୍ୟା କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି।
ଯାଇକି ଆସିଲି 7ଟା 8ଟା ସମୟରେ। ଆସିଲା ବେଳକୁ ମୋ ଝିଅର ବେକରେ ମୋ ଗାମୁଛା ଲଗେଇ କବାଟରେ ଝୁଲେଇ ଦେଇଛି। ଏଇଟା ମୋ ସାନ ଭଣଜା ଛଡ଼ା ଆଉ କିଏ ନାହିଁ। ସେ ସଦାବେଳେ ମୋର ସାନ ଝିଅକୁ ପିଟାମରା କରେ, ଆଉ ଘରେ ବି ଆମର ଘର ଅଶାନ୍ତି ଥାଏ। ଆଉ ସେଇ ଯୋଗୁଁ ମୋର ଭଣଜା ହିଁ ଏଇଟା ସବୁ କରିଛି।
ମୁଁ ଯେତେବେଳେ ଟ୍ୟୁସନରୁ ଘରକୁ ଆସିଥିଲି, ଦେଖିଲି ମୋ ଭଉଣୀ କବାଟରେ ଲଗେଇ ଦେଇଛି ତ ଟାୱେଲ୍, ଆଉ ସେ ବେକରେ ଦେଇଦେଇଛି। ଘରେ କେହି ନଥିଲେ। ମୋ ଭାଇକୁ ସମ୍ଭାଳିବାକୁ କୁହାଯାଇଥିଲା, ପିଇସିଙ୍କ ପୁଅଙ୍କୁ, କିନ୍ତୁ ସେ ସମ୍ଭାଳିଲାନି। ସେ ପଳେଇଥିଲା ଜିମ୍। କାରଣ ସିଏ ମୋତେ ତାପରେ ଭରସା ପାଉନି କି ସିଏ ହିଁ ସେମିତି ମର୍ଡ଼ର କରିଦେଇଛି।
ଅଧିକ ଆଲୋଚନା କରିବା। ସେନ୍ସିଟିଭ୍ ଘଟଣା, ଫୁଲବାଣୀ ମେଡିକାଲରେ ମୃତ ଘୋଷଣା କରିଛନ୍ତି। ବେକରେ ଟାୱେଲ ଲଗାଇ କବାଟରେ ଝୁଲି ପଡ଼ିଛନ୍ତି ଯୁବତୀ ଜଣକ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଫୁଲବାଣୀ ରିପୋର୍ଟର ସୁନୀଲ କୁମାର ବିଶ୍ୱାଳ। ସୁନୀଲ, ଇଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ନାବାଳିକା ଯାହାର ବୟସ ମାତ୍ର ୯ ବର୍ଷ ବୟସ, ସେ କବାଟରେ ବର୍ତ୍ତମାନ ଝୁଲି ପଡ଼ିଛନ୍ତି ବେକରେ ରସି ଲଗାଇ। ତେବେ ସମ୍ପୂର୍ଣ୍ଣ ଘଟଣା କ'ଣ? କାହିଁକି ନାବାଳିକା ଜଣକ ଇଏ ଚରମ ନିଷ୍ପତ୍ତି ନେଲେ? ପରିବାର ଲୋକ ତ ଅଭିଯୋଗ କରୁଛନ୍ତି ଯେ ସିଧାସଳଖ ହତ୍ୟା କରାଯାଇଛି ବୋଲି। ଘଟଣାର ସତ୍ୟାସତ୍ୟ କ'ଣ?
ଦେଖନ୍ତୁ, ପରିବାର ଲୋକଙ୍କ ପ୍ରଥମରୁ ହିଁ ଅଭିଯୋଗ କରିଛନ୍ତି ତାଙ୍କର ଜଣେ ଯିଏ ଭଣଜା ଅଛନ୍ତି ସିଏ ତାଙ୍କୁ ହତ୍ୟା କରିଛନ୍ତି। ଯୋଉ 15 ବର୍ଷର ଜଣେ ନାବାଳିକା ଭଣଜା ଅଛନ୍ତି, ସିଏ ଘରେ ଥିଲେ, ତେଣୁ ତାଙ୍କୁ ସେ ସନ୍ଦେହ କରୁଛନ୍ତି। ଘଟଣାଟି ଘଟିଥିଲା ଯେତେବେଳେ ମାନେ ବାପା ମା ଯୋଉ ଥିଲେ, ସେମାନେ 2 ଜଣ ବାପା ମାଙ୍କୁ ନେଇକି 5ଟା ବେଳେ ବାହାରକୁ ବାହାରିଲେ। ମାଙ୍କୁ ତାଙ୍କ ସିଲେଇ ଦୋକାନରେ ଛାଡିକି ସିଏ ଅନ୍ୟ କାମରେ ଯାଇଥିଲେ ଏବଂ ତାଙ୍କ ବଡ ଝିଅ ଯିଏ ଥିଲେ ସିଏ ବରଂ ଟ୍ୟୁସନକୁ ଯାଇଥିଲେ ଏବଂ ଘରେ ଏକାଟିଆ ଏଇ ନାବାଳିକା ଯୋଉ 9 ବର୍ଷ ନାବାଳିକା ଥିଲେ ସେ ଘରେ ଏକା ଥିଲେ ଏବଂ ସାଙ୍ଗରେ ଥିଲେ ତାଙ୍କର ଯିଏ ପିଇସି ପୁଅ ଭାଇ କରିଛନ୍ତି ଯିଏ ମାରିଛି ବୋଲିକି, ତ ସିଏ ଘରେ ଥିଲେ, 2 ଜଣ ଘରେ ଥିଲେ। ତେଣୁ ସନ୍ଧ୍ୟା ଯେତେବେଳେ ସରିଛି, ଯେତେବେଳେ ରାତି 8ଟା ହେଇଛି, ଯେତେବେଳେ ମାନେ ଘରକୁ ବଡ ଭଉଣୀ ଘରକୁ ଯେତେବେଳେ ଫେରିଛି, ସିଏ ଯେତେବେଳେ କବାଟ ପ୍ରଥମ ଡୋରଟା ଖୋଲିଛି, ସେକେଣ୍ଡ ଡୋର କଥା ଦେଖିଲା ବେଳକୁ ତା ଭଉଣୀ କବାଟ କତିରେ ଠିଆ ହେଇଛି। ତା ବେକରେ ଗୋଟେ ଓନିଟା ଆଉ ଗୋଟେ ଅଂଶ ସେ କବାଟ ଯୋଉ ଛିଟକିନି, ଯୋଉଠିକି ଫାଶୀ ଦେଇହେବନି ବା ଝୁଲି ପାରିବନି ବା ଝୁଲିବା ଭଳିଆ ଅବସ୍ଥା ସେଠି ନାହିଁ, ଜଷ୍ଟ ସେ ଠିଆ ହେଇକି ରହିଛନ୍ତି। ତ ତେଣୁ ସେଇଠୁ ସନ୍ଦେହ କରୁଛନ୍ତି, ଯେହେତୁ ଜଣେ ନବମ ଶ୍ରେଣୀର ଝିଅ, ଏତେ ଛୋଟ ଝିଅ, ଯୋଉ ଜାଗାରେ ରସି ତାଙ୍କୁ ଦିଆହେଇଛି ବୋଲି କୁହାଯାଉଛି, ସେ ଜାଗାରେ ସେଭଳିଆ ପରିସ୍ଥିତି ନାହିଁ ଯେ ସେ ଝୁଲିକି ଆତ୍ମହତ୍ୟା କରିବେ, କାହିଁକିନା ସେ ଠିଆ ହେଲେ ସେ ଯୋଉ ବାନ୍ଧିଛନ୍ତି ତାହା ବି ଲୁଜ୍ ରହୁଛି, ତେଣୁ କରିକି ଝୁଲି ପଡ଼ିବାର କୌଣସି ପ୍ରକାର ଚାନ୍ସ ନାହିଁ।
ଠିକ ଅଛି, ତେବେ କେମିତି ଏ ଘଟଣା ଘଟିଲା ତାହା ତଦନ୍ତ ସାପେକ୍ଷ। ଧନ୍ୟବାଦ ସୁନୀଲ ଆପଣଙ୍କ ସମସ୍ତ।